ଗାଏବ ହୋଇଗଲେ ଟିମ୍ ସନ୍ନ୍ୟାସୀ ପାଣ୍ଡିଆନ। ମହଙ୍ଗା ପଡ଼ିବ ସନ୍ନ୍ୟାସୀର ଚାଲାକି। ବିଜେଡି ଦଳରେ ଭଣ୍ଡ ତ ନାହାନ୍ତି, ତାଙ୍କ ଟିମ୍ ବି ପାତାଳରେ। ଆମେ କହୁଛୁ ବିଜେଡିର ସେଇ କୁହାଳିଆ ଭଣ୍ଡ ସନ୍ନ୍ୟାସୀଙ୍କ କଥା, ଯାହା ପାଇଁ ରାଜ୍ୟ ରାଜକୋଷରୁ ଖାଲି ହୋଇଛି କୋଟି କୋଟି ଟଙ୍କା। ଲୋକଙ୍କ ଟିକସ ଟଙ୍କାରେ 6 ମାସ ମଉଜ କରି ହେଲିକପ୍ଟରରେ ଉଡ଼ି ନେତା ହେବାକୁ ସ୍ୱପ୍ନ ଦେଖୁଥିବା ତଥା କଥିତ ଭଣ୍ଡ ସନ୍ନ୍ୟାସୀ ଏବେ ପାତାଳରେ ଲୁଚିଛି। ଆଉ ତା ସହ ଗାଏବ ହୋଇଛନ୍ତି ଭଣ୍ଡ ସନ୍ନ୍ୟାସୀର ଚେଲା ଚାମୁଣ୍ଡା, ଯାହାକୁ ନେଇ ଓଡ଼ିଶା ରାଜନୀତିର ପାରଦ ପୁଣି ଥରେ ହୋଇଛି ଉପରମୁହାଁ। ନିର୍ବାଚନ ପୂର୍ବରୁ ମଞ୍ଚରୁ ମଞ୍ଚକୁ ଡେଇଁ ସନ୍ନ୍ୟାସୀଙ୍କୁ ଧରୁଥିଲେ ମାଇକ୍, ଷ୍ଟୋରି ଟେଲର ସାଜି ଦେଉଥିଲେ ଭାଷଣ। ବିଜେଡିକୁ ବୁଡ଼ାଇ ନିବାସ ମଠରେ ଲୁଚିଥିବା ସନ୍ନ୍ୟାସୀକୁ ଖୋଜୁଛନ୍ତି କର୍ମୀ। ଚୁଟି ଧରି ଘୋଷାଡ଼ିବେ, ପଚାରିବେ କି ଦୋଷ କରିଥିଲା ଦଳ, କାହିଁକି ଭାଙ୍ଗିଗଲା 25 ବର୍ଷର ସରକାର, କାହିଁକି ବୃଦ୍ଧ ବୟସରେ ଦେଖିବାକୁ ପଡ଼ିଲା ପରାଜୟ, କାହିଁକି ହାରିଗଲେ ମାଳ ମାଳ ନେତା। ଦଳର ତଣ୍ଟି ଚିପି ସନ୍ନ୍ୟାସୀ ବନିବାର ନାଟକ ଭଣ୍ଡଙ୍କୁ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି। ବରିଷ୍ଠ ନେତାଏ ମୁହଁ ଖୋଲିବା ପରେ ଭଣ୍ଡକୁ ପିଟିବାକୁ କର୍ମୀ ବି କୁଆଡ଼େ ତୟାର ହେବାକୁ ଚର୍ଚ୍ଚା ଜୋର ଧରିଛି। ସରକାରରେ ଥାଇ ଯାହା ତ କଲେ, ସରକାର ଯିବା ପରେ ବି ମୋହ ଭାଙ୍ଗୁନି। ଭଣ୍ଡ ସନ୍ନ୍ୟାସୀ ନିବାସ ମଠରୁ ରିମୋଟ ଚିପୁଛି। ଦଳରେ କ'ଣ ହେବ ସେ ନିଷ୍ପତ୍ତି ଏବେ ବି କାଳେ ନେଉଛି ସନ୍ନ୍ୟାସୀ। ନିର୍ବାଚନ ପରେ ବି ନବୀନଙ୍କୁ ଶାନ୍ତିରେ ରଖିବାକୁ ଦିଆଯାଉନଥିବା ଗୁଞ୍ଜରଣ ସୃଷ୍ଟି କରିଛି। ଏମିତି ଭଣ୍ଡ ସନ୍ନ୍ୟାସୀର ଏହି ଭାଣ୍ଡାମି ନବୀନଙ୍କ ଇମେଜକୁ ଆହୁରି ରସାତଳକୁ ନେଉଛି। ଦଳର କର୍ମୀଠୁ ନେତା ଏକଥା ଜାଣିବା ପରେ ଚାପା ପ୍ରତିକ୍ରିୟା ଉଠିଛି। ଗୋଟି ଗୋଟି କରି ପୁରୁଖା ନେତା ବିଷ ଓଗାଳୁଛନ୍ତି, ଯାହାକୁ ନେଇ ସନ୍ନ୍ୟାସୀର ଖାଲି ପୋଲ ଖୋଲିନି, ବରଂ ସନ୍ନ୍ୟାସୀ ବିରୋଧରେ ମେଳି ବାନ୍ଧୁଛନ୍ତି ନେତା ଓ କର୍ମୀ। ନୂଆ ସରକାରରେ କିଛି ଅଧିକାରୀ ଏବେ ବି ସନ୍ନ୍ୟାସୀଙ୍କ ଲିଙ୍କରେ ଥିବା ଚର୍ଚ୍ଚା ହେଉଛି। ବ୍ୟାକଡୋରରେ ଏବେ ବି କାମ କରୁଛନ୍ତି ଭିନିଲ କ୍ରିଷ୍ଣାଙ୍କ ଭଳି କିଛି ଆଇଏଏସ୍ ଅଧିକାରୀ। ଏମିତିକି ଅସିତ ତ୍ରିପାଠୀ, ମନୋଜ ମିଶ୍ର, ସୁରେଶ ମହାପାତ୍ର, ରବି ସେଠୀ ବି ସନ୍ନ୍ୟାସୀ ମୋହ ତୁଟାଉନାହାନ୍ତି। ନୂଆ ସରକାର ଏ ଦିଗରେ ତୀକ୍ଷ୍ଣ ନଜର ରଖିଥିବା ଖବର ମିଳିଛି। କିଛି ବରିଷ୍ଠ ଅଧିକାରୀଙ୍କୁ ପଛରେ ସ୍ପାଇ ଲଗାଇଥିବା ଚର୍ଚ୍ଚା ହେଉଥିବା ବେଳେ ସନ୍ନ୍ୟାସୀଙ୍କ ଲିଙ୍କରେ ଥିବା ସବୁ ଅଧିକାରୀଙ୍କ କଥା ନୂଆ ସରକାର ବୁଝିବେ ବୋଲି ଭିତିରିଆ ଜାଣିବାକୁ ମିଳିଛି। Bureau report, Live Life Odia.